ଓଡ଼ିଶାର ପ୍ରସିଦ୍ଧ ଖାଇବା ଯେଉଁଟା ପୁରୀରେ ମିଳୁଛି, ସେଟା ଆଉ କିଛି ନୁହେଁ, ସେଟା ହେଉଛି ଅବଢ଼ା। ଅବଢ଼ା ବିଷୟରେ ଆପଣମାନଙ୍କୁ ଅଳ୍ପ କିଛି କହିବି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯେଉଁ ଚାଉଳ ଜଗନ୍ନାଥଙ୍କ ରୋଷେଇ ଘରେ ରଖାଯାଇଥାଏ, ତାକୁ କୁହାଯାଏ ଅମଣିଆ ଅନ୍ନ। ସେହି ଅମଣିଆ ଅନ୍ନକୁ ରୋଷେଇ କରାଗଲେ ତାକୁ କୁହାଯିବ ଅନ୍ନ। ସେହି ଅନ୍ନ ରୋଷେଇଶାଳୁ ବାହାରକୁ ଗଲେ ତାକୁ କୁହାଯିବ ଛେକ। ସେହି ଛେକ ଭୈରବୀ ଚକ୍ରରେ ରଖାଗଲେ ତାକୁ କୁହାଯିବ ଭୋଗ। ସେହି ଭୋଗ ତିନି ଠାକୁରଙ୍କ ପାଖରେ ଲାଗିଲେ ତାକୁ କୁହାଯିବ ନୈବେଦ୍ୟ। ସେହି ନୈବେଦ୍ୟ ବିମଳା ଠାକୁରଙ୍କ ପାଖରେ ଲାଗିଲେ ତାକୁ କୁହାଯିବ ମହାପ୍ରସାଦ। ସେହି ମହାପ୍ରସାଦ ପଞ୍ଚ ପରମେଶ୍ୱରଙ୍କ ପାଖରେ ଲାଗିଲେ ତାକୁ କୁହାଯିବ କୈବଲ୍ୟ। ସେହି କୈବଲ୍ୟ ଭକ୍ତମାନଙ୍କ ପାଖରେ ବଣ୍ଟାଗଲେ ତାକୁ କୁହାଯିବ ଅବଢ଼ା। ସେହି ଅବଢ଼ାର ବଳକା ଅଂଶ ଶୁଖେଇକି ରଖାଗଲେ ତାକୁ କୁହାଯିବ ନିର୍ମାଲ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥିବ, do like, share and follow my ID. Jay Jagannath.